ନମସ୍କାର, ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ ଯେତେବେଳେ 12th ପଢ଼ୁଥିଲି, 2019 batch pass out, ମୁଁ ଏଇ ରବି ସାର୍ଙ୍କ ଟ୍ୟୁଟୋରିଆଲରୁ ପାସ୍ କରିଛି। ତ ଏବେ ମୁଁ ମୋର PG complete କରିଛି ଇଂଲିଶରେ from ACS Autonomous College, Puri. ତ ଫର୍ଷ୍ଟ ମୁଁ କଥା ହେବା ପାଇଁ ଚାହିଁବି ଆମର 12th board ବିଷୟରେ। କେଉଁଠି ନା କେଉଁଠି ଯେଉଁମାନେ ବି କ୍ୟାରିୟରକୁ ନେଇକି ବହୁତ ଓରିଏଣ୍ଟେଡ଼ ଥାଆନ୍ତି, ସେମାନେ ସେମାନଙ୍କର 12thରେ ଭଲ ସ୍କୋରିଂ ହେବା ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ଫର୍ that ମୁଁ କହିବି ରବି ସାର୍ଙ୍କ tutorial is the best. When I'm saying Ravi sir's tutorial is the best, there is some reason, because there some time when I am a student, I was a student of this institute. And first ମୁଁ ସାର୍ଙ୍କ ବିଷୟରେ କଥା ହେବି। ପ୍ରତ୍ୟେକ ଛାତ୍ରଛାତ୍ରୀ ସମସ୍ତେ ନିଜ ଗୁରୁଙ୍କ ଠାରୁ କିଛି କିଛି ଜିନିଷ ଶିଖିଥାନ୍ତି। ଯେମିତି ଆମ ଗୁରୁ ହେବା, ଆମେ ବି ତାଙ୍କଠାରୁ ଆମେ ଲର୍ନ କରିବା କେମିତି ସାର୍ ମାନେ କେମିତି। ପ୍ରଥମେ ତ ମୁଁ ସାର୍ଙ୍କ ବିଷୟରେ କହିବି। ସାର୍ ହେଉଛନ୍ତି ବହୁତ କଠିନ ପରିଶ୍ରମୀ। ଇଭେନ୍ ସାର୍ଙ୍କ ପାଇଁ ପିଲାମାନେ ହେଉଛନ୍ତି ସବୁକିଛି। ସାର୍ ପିଲାମାନଙ୍କ ପାଇଁ ସବୁକିଛି ଭୁଲି ଯାଇଥାନ୍ତି। ଇଭେନ୍ ଏମିତି ବି ସମୟ ଆସିଛି, ସାର୍ଙ୍କର ଦେହ ଖରାପ ଥାଏ, ବଟ୍ ଫିର୍ ବି ସାର୍ ଟ୍ୟୁସନ୍ ଆସିଥାନ୍ତି ସେଇଥିରେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସାର୍ ସବୁ ପିଲାଙ୍କ ସହିତ ଥାଆନ୍ତି। କିଛି ବି ସିଚୁଏସନ୍ ହଉ, ପିଲାର କେଉଁଥିରେ ଅସୁବିଧା ହେଲା ୟା ସେ କ'ଣ ବୁଝିପାରୁନି, ସାର୍ ସବୁବେଳେ ତାଙ୍କର ସପୋର୍ଟ ଦେଇଥାନ୍ତି। ଯେମିତିକି ବାପା ମା' ମାନେ ନିଜର ପିଲାମାନଙ୍କୁ ନେଇକି ବହୁତ ପଜେସିଭ୍ ହେଇଥାନ୍ତି, ସାର୍ ମଧ୍ୟ ସେତିକି ପଜେସିଭ୍ ନିଜର ପିଲାମାନଙ୍କୁ ନେଇକି। ଖାଲି ରବି ସାର୍ ନୁହନ୍ତି, ବଟ୍ ମୁଁ କହିବି ଏଇଠି ପଢ଼ାଉଥିବା ସମସ୍ତ ଟିଚର୍, ବାବୁ ସାର୍, ଯୋଗୀ ସାର୍ ଆଣ୍ଡ ଅଜୟ ସାର୍, ସମସ୍ତେ ନିଜ ନିଜର ବେଷ୍ଟ ଦେଇଥାନ୍ତି। ଫଳସ୍ୱରୂପ ଆପଣ ଦେଖିପାରୁଥିବେ ଏଇ ବର୍ଷର ସ୍କୋରିଂ କେତେ ଭଲ ହେଇଛି। ଆମର 75% ପିଲା ଫର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଏବଂ 10% ପିଲା 80% ରଖିକି ପାସ୍ କରିଛନ୍ତି। ଏବଂ ଖୁସିର କଥା ହେଉଛି, ଏଇ ଇନଷ୍ଟିଚ୍ୟୁଟ୍ 90%ରୁ ଏବଭ୍ ସ୍କୋର୍ କରିଛି। ସୋ ମୁଁ ସବୁ ପିଲାମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏଇ ବର୍ଷ ରବି ସାର୍ ଟ୍ୟୁଟୋରିଆଲରୁ, ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି। ଆଣ୍ଡ ଯଦି ବି କିଏ କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି, ଆଗକୁ କିଛି କରିବାର ଅଛି, ବନିବାର ଅଛି, ତାହେଲେ for 12th board I will suggest Rabi sir tuition is the best. ବହୁତ ବହୁତ ଧନ୍ୟବାଦ।